ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରଭୁ ରାମ ଏବଂ ମାତା ସୀତା ଓ ହନୁମାନଙ୍କ ବିଷୟରେ ଚାଲନ୍ତୁ ଶୁଣିବା କାହାଣୀ। ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ ନିମିତ୍ତ 14 ବର୍ଷ ବନବାସ ଯାଇଥିଲେ। ଜଙ୍ଗଲରେ ଥିବା ସମୟରେ ତାଙ୍କ ପତ୍ନୀ ସୀତାଙ୍କୁ ଲଙ୍କାର ରାଜା ରାବଣ ଅପହରଣ କରି ନେଇଗଲା। ମାତା ସୀତାଙ୍କ ସମ୍ବାଦ ପାଇବା ପାଇଁ ସେ ତାଙ୍କର ପ୍ରିୟ ଭକ୍ତ ହନୁମାନଙ୍କୁ ଲଙ୍କାକୁ ପଠାଇଲେ। ହନୁମାନ ଲଙ୍କା ଗଡ଼ରେ ପହଞ୍ଚି ସୀତାମାତାଙ୍କୁ ଲଙ୍କାର ଅଶୋକ ବନରେ ଠାବ କଲେ ଏବଂ ସୀତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଜଣାଇଲେ। ହନୁମାନଙ୍କର ଇଚ୍ଛା ଥିଲା ଲଙ୍କାରେ ଏକ ନୂତନ ବାତାବରଣ ସୃଷ୍ଟି କରି ସେଠାକାର ଲୋକମାନଙ୍କ ମନରୁ ଆତ୍ମବିଶ୍ୱାସ ତୁଟାଇ ଦେଇ ମନ ମଧ୍ୟରେ ଭୟ ସଞ୍ଚାର କରିବା ତାଙ୍କର ପ୍ରକୃତ ଲକ୍ଷ୍ୟ ଥିଲା। ଏହିପରି ଚିନ୍ତା କରି ପ୍ରଥମେ ସେ ରାବଣର ଅଶୋକ ବନରେ ଲଗାଇଥିବା ଗଛଗୁଡ଼ିକୁ ସେ ନଷ୍ଟ କରିବା ପାଇଁ ଚାହିଁଲେ। ରାବଣ ଏ ଖବର ପାଇ ହନୁମାନଙ୍କୁ ବନ୍ଦୀ କରିବା ପାଇଁ ଅସୁର ସେନାକୁ ପ୍ରେରଣା କଲେ, କିନ୍ତୁ ହନୁମାନଙ୍କ ଗଦା ପ୍ରହାରରେ ସେମାନେ ମୃତ୍ୟୁବରଣ କରିଦେଲେ। ହନୁମାନଙ୍କର ଏହି କାଣ୍ଡ ଦେଖି ରାବଣ ଚିନ୍ତା ଓ ଦୁଃଖରେ ଅଧୀର ହୋଇପଡ଼ିଲା। ଶେଷରେ ସେ କିଛି ଉପାୟ ନ ପାଇ ନିଜର ଅତି ପରାକ୍ରମୀ ପୁତ୍ର ଇନ୍ଦ୍ରଜିତକୁ ପଠାଇଦେଲେ। ଇନ୍ଦ୍ରଜିତ ପାଖରେ ବ୍ରହ୍ମାସ୍ତ୍ର ଥିଲା। ସେ ହନୁମାନଙ୍କୁ ସକଳ ବିଦ୍ୟା ପ୍ରୟୋଗ କରି ତାଙ୍କୁ ବନ୍ଦୀ କରିଦେଲେ। ବନ୍ଦୀ ହେବାରେ ହନୁମାନଙ୍କୁ ଖୁସି ଲାଗୁଥାଏ, କିନ୍ତୁ କ'ଣ କରିବେ, ସେ ତ ବହୁତ ମଜାକିଳିଆ ଥିଲେ। କାରଣ ଯାହା ବି ହେଉ ରାବଣ ସହିତ ମୁହାଁମୁହିଁ ବାର୍ତ୍ତାଳାପ କରିବାରେ ସୁଯୋଗ ପାଇବେ ବୋଲି ସେ ଇଚ୍ଛା କଲେ। ହନୁମାନଙ୍କୁ ବନ୍ଦୀ କରି ରାବଣର ରାଜଦରବାରକୁ ନିଆଗଲା। ରାବଣ ପଚାରିଲେ, ତୁମେ କିଏ, ଏଠାକୁ କାହିଁକି ଆସିଛ? ବୁଦ୍ଧି ଓ କୌଶଳର ପରିଚୟ ଦେବାକୁ ଯାଇ ହନୁମାନ କହିଲେ, ମୁଁ ରାଜା ସୁଗ୍ରୀବଙ୍କ ଦୂତ ଅଟେ। ମୋର ନାମ ହନୁମାନ। ଦଶରଥ ନନ୍ଦନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ମୁଁ ଏଠାକୁ ଆସିଛି। ଆହୁରି ମଧ୍ୟ ସେ ରାବଣକୁ କହିଲେ, ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଅଧର୍ମ କାମ କରନ୍ତୁ ନାହିଁ। ଏଥିରେ ଆପଣଙ୍କର ବଂଶର ହାନି ହେବ। ଆପଣ ସୀତାମାତାଙ୍କୁ ମୁକ୍ତି କରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ପଠାଇ ଦିଅନ୍ତୁ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ପରସ୍ତ୍ରୀ ହରଣ ପାପକର୍ମ ତଥା ଅଧର୍ମ। ସୀତାମାତାଙ୍କୁ ମୁକ୍ତ କଲେ ଆପଣଙ୍କର ମଙ୍ଗଳ ହେବ। ହନୁମାନଙ୍କ ଠାରୁ ଏଭଳି କଥା ଶୁଣି ରାବଣ କ୍ରୋଧାନ୍ୱିତ ହୋଇଗଲେ। ହନୁମାନଙ୍କୁ ଜୀବନରେ ମାରିଦେବାକୁ ଆଦେଶ ଦେଲେ। ରାବଣ ଭାଇ ବିଭୀଷଣ ରାବଣକୁ ବୁଝାଇ କହିଥିଲେ, ହନୁମାନ ଦୂତ ଅଟନ୍ତି, ସେ ଆମର ଶତ୍ରୁ ନୁହନ୍ତି, ଏଣୁ ତାଙ୍କୁ ହତ୍ୟା କରିବା ରାଜାର ଧର୍ମ ନୁହେଁ। ବିଭୀଷଣଙ୍କ କଥା ଶୁଣି ରାବଣର ମନ ପରିବର୍ତ୍ତନ ହେଇଗଲା। ଏହା ଶୁଣି ସେ ଚିନ୍ତା କଲେ ଏବଂ ହନୁମାନଙ୍କ ଲାଞ୍ଜରେ ଅଗ୍ନି ସଂଯୋଗ କରିବା ପାଇଁ ଆଦେଶ ଦେଇଦେଲେ। ଶେଷରେ ସେହା ହିଁ ହେଲା। ହନୁମାନଙ୍କ ଲାଙ୍ଗୁଳରେ କପଡ଼ା ବାନ୍ଧି ଓ ତହିଁରେ ତେଲ ଢାଳି ଅଗ୍ନି ସଂଯୋଗ କରି ଦିଆଗଲା। ହନୁମାନଙ୍କର ପୁରା ବିଶ୍ୱାସ ଥିଲା ଭଗବାନଙ୍କ କାମରେ କୌଣସି ଅସୁବିଧା ପହଞ୍ଚିବ ନାହିଁ। ଯେପରି ଅଗ୍ନି ତ ଲାଗିଗଲା, ହନୁମାନ ନିଜ ଶରୀରକୁ ଛୋଟ କରିଦେଲେ ଏବଂ ବନ୍ଧନରୁ ମୁକ୍ତ ହୋଇଗଲେ। ତାପରେ ନିଜ ଶକ୍ତି ପ୍ରୟୋଗ କରି ଏ ଘରରୁ ସେ ଘର ଡେଇଁବାରେ ଲାଗିଲେ। ପ୍ରତ୍ୟେକ ଘରେ ଅଗ୍ନି ସଂଯୋଗ କରିଦେଲେ। ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଲଙ୍କା ନଗରୀ ଜଳି ପୋଡ଼ି ନଷ୍ଟ ହେଇଗଲା। ଶେଷରେ ହନୁମାନ ମାତା ସୀତାଙ୍କ ଚରଣରେ ପ୍ରଣତି ଜଣାଇଲେ। ମାତାଙ୍କ ଠାରୁ ଆଶୀର୍ବାଦ ପାଇ ଆକାଶରେ ଉଡ଼ି ଉଡ଼ି ସୀତାଙ୍କ ସମ୍ବାଦ ଦେବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କଲେ। ଯଦି ମୋର ଏ କାହାଣୀଟି ଆପଣମାନଙ୍କୁ ମନକୁ ଛୁଇଁଥାଏ, ଲାଇକ୍, କମେଣ୍ଟ କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ।